ସକାଳୁ ସକାଳୁ ଆମ ସମସ୍ତଙ୍କ ଘରେ, ବଡ଼ ଲୋକ ହୁଅନ୍ତୁ କି ଛୁଆଙ୍କ ପାଇଁ, ଆମ ସବୁ ଗୃହିଣୀଙ୍କର ଟେନସନ୍ ବଢ଼ିଯାଏ, କ'ଣ ନା ଆଜି ଜଳଖିଆ କ'ଣ ବନିବ। କ'ଣ ଆପଣମାନେ ବି ଏମିତି ବ୍ୟସ୍ତ ହେଉଛନ୍ତି କି ଆଜିର ଜଳଖିଆ ପାଇଁ? ତେବେ ଚାଲନ୍ତୁ, ଆଜି ବହୁତ କମ୍ ସମୟରେ ଆଉ ଅତି ସହଜ ଉପାୟରେ ବନେଇବା ଗୋଟେ ସୁନ୍ଦର ଜଳଖିଆ ରେସିପି। କିଛି ନାହିଁ, ଆଜିର ଏଇ ସିମ୍ପଲ୍ ରେସିପି ବନେଇବା ପାଇଁ ଏଠି ମୁଁ ଗୋଟେ ମିକ୍ସ ଜାର୍ରେ 1 କପ୍ ସୁଜିକୁ ନେଇ ତାକୁ ଟିକେ ଫାଇନ୍ ବନେଇବା ପାଇଁ ଥରେ ଗ୍ରାଇଣ୍ଡ କରି ନେଉଛି। ଏବେ ସୁଜିରେ 1 କପ୍ ଆଳୁକୁ ଦେଇ ତାକୁ ଗୋଟେ ବଢ଼ିଆ ପେଷ୍ଟ ବନେଇ ଦେଉଛି। ବ୍ୟାଟରର କନସିଷ୍ଟେନ୍ସି ଏମିତି ରଖିଲେ ରେସିପିଟି ବଢ଼ିଆ ବନିବ। ଏବେ ଏଇ ବ୍ୟାଟରରେ 1 କପ୍ ପିଆଜ, 1 କପ୍ କ୍ୟାପ୍ସିକମ୍ ଆଉ 1 କପ୍ ଗାଜରକୁ ଆଡ଼୍ କରିଦେଇ ଟିକେ ରାଗ ପାଇଁ କିଛି କଞ୍ଚା ଲଙ୍କା ଆଉ ବଢ଼ିଆ ଫ୍ଲେଭର ଆସିବା ପାଇଁ ରେସିପିରେ ଭୃସଙ୍ଗ ପତ୍ର ଆଉ ଅଦାକୁ ଏମିତି କାଟି ଆଡ଼୍ କରିଦିଅନ୍ତୁ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ବ୍ୟାଟରକୁ ବଢ଼ିଆ ଭାବେ ମିକ୍ସ କରିଦେବା। ଯେହେତୁ ରେସିପିଟି ଆମେ ଇନଷ୍ଟାଣ୍ଟ ବନେଇବା, ସେଥିପାଇଁ ଏଥିରେ ମୁଁ ହାଫ୍ ଇଞ୍ଚର ବେକିଂ ସୋଡ଼ା ୟୁଜ୍ କରୁଛି। ମନେ ରଖିବେ, ବିଲକୁଲ ଅଧିକ ଆପଣମାନେ ପକାଇବେ ନାହିଁ। ଏବେ ବାସ୍ ଗୋଟେ ତଡ଼କା ପ୍ୟାନ୍ରେ ତେଲ ଗରମ ହେଲା ପରେ ରଖିଥିବା ବ୍ୟାଟରରୁ 2 ଚାମଚ ଦେଇ ତାକୁ କଭର କରି 2 ମିନିଟ୍ ଯାଏଁ କୁକ୍ କରିବା। 2 ମିନିଟ୍ ପରେ କଭର କାଢ଼ି ପୁଣି ସେଇ ସେମ୍ ପ୍ରୋସେସ୍ରେ ଆରପଟ ସାଇଡ଼୍କୁ କୁକ୍ କରିଦେବା। ତାପରେ ଆମର ରେଡି ହେଇଯିବ ଆଜିର ଟେଷ୍ଟି ଟେଷ୍ଟି ସୁନ୍ଦର ଜଳଖିଆ। ଦେଖନ୍ତୁ, ପିଠାଟି ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେମିତି ନିହାତି ଟେଷ୍ଟି ଲାଗିବ। ଏଇ ରେସିପିର ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ମୋ ଫୁଲ୍ ଭିଡ଼ିଓ ଚେକ୍ କରିପାରିବେ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଏଇ ରେସିପିକୁ ଆପଣମାନେ ଘରେ ଥରେ ନିହାତି ବନାନ୍ତୁ ଆଉ ଆପଣମାନଙ୍କର ଅନୁଭୂତିକୁ ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ।